ଯାଜପୁର ଟାଉନ ଥାନା କାଳିମେଘାରେ ଗୁଳିକାଣ୍ଡ। ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବିରେ ଯୁବକ ମୃତ। ଗତ ରାତିରେ ବାଇକ୍ରେ ଆସି ଦୁଇ ଜଣ ଅତର୍କିତ ଗୁଳି କରିଥିବା ସୂଚନା। ପୋଲିସର ଛାନଭିନ୍ ଜାରି। ଗୁରୁ ମାଫିଆଙ୍କ ଉପରେ ବଡ଼ ଧରଣର ଚଢ଼ାଉ। ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ରେଡ୍। 5 ଜଣ ଅଟକ। ବିପୁଳ ଟଙ୍କା, ସୁନାରୂପା ସହିତ ବନ୍ଧୁକ ଓ ମାରଣାସ୍ତ୍ର ମଧ୍ୟ ଜବତ। କଡ଼ା ସୁରକ୍ଷାରେ ରେଡ୍ କରୁଛି ପୋଲିସ। ଗଜପତି ଜିଲ୍ଲା ଅଡବା ଅଞ୍ଚଳରୁ 3 କୋଟି ଟଙ୍କାର ଗଞ୍ଜେଇ ଜବତ। ମିଳିଛି 28 କୁଇଣ୍ଟାଲ ଗଞ୍ଜେଇ। ଏତେ ପରିମାଣର ନିଶାଦ୍ରବ୍ୟ କେଉଁଠୁ ଆସିଲା, ପୋଲିସ କରୁଛି ତନାଘନା। ସକାଳେ ଖରା, ଅପରାହ୍ନରେ ଝଡ଼ ତୋଫାନ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ। କୁଆପଥର ମାଡ଼ରେ ବ୍ୟାପକ ଫସଲ ନଷ୍ଟ। 24 ଘଣ୍ଟା ପାଇଁ ସବୁ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପାଖେଇଲାଣି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଆଜି ଶ୍ରୀମନ୍ଦିର ଅଫିସରେ ଛତିଶା ନିଯୋଗ ଓ ନୀତି ସବକମିଟି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ବୈଠକ। ନୀତିକାନ୍ତି ନେଇ ହେବ ଆଲୋଚନା। 21 ଦିନ ବ୍ୟାପୀ ଜଳକ୍ରୀଡ଼ା କରିବେ ମହାପ୍ରଭୁ। ସରି ସରି ଆସୁଛି ଡେଡଲାଇନ୍। ରହିଛି ଆଉ ମାତ୍ର 21 ଘଣ୍ଟା। ହରମୁଜ ନ ଖୋଲିଲେ କି ଡିଲ୍ ନ କଲେ ଇରାନ ଉପରେ ବଡ଼ ହମଲା ପାଇଁ ଟ୍ରମ୍ପଙ୍କ ଧମକ। ଗୋଟିଏ ରାତିରେ ପୁରା ଇରାନକୁ ଉଡ଼ାଇ ଦେବାକୁ ଚେତାବନୀ। ଆସାମ, କେରଳ ଓ ପୁଦୁଚେରୀ ବିଧାନସଭା ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। କ୍ୟାମ୍ପେନିଂ ମଇଦାନରେ ପ୍ରଧାନମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ମୋଟ 299 ଆସନ ପାଇଁ 1906 ପ୍ରାର୍ଥୀ। ଆସନ୍ତା ଗୁରୁବାର 9 ତାରିଖ ନିର୍ବାଚନ, ମେ 4ରେ ଗଣତି। ଏବଂ ସାବରୀମାଳା ଆୟାପ୍ପା ମନ୍ଦିରରେ ମହିଳାଙ୍କ ପ୍ରବେଶ ପ୍ରସଙ୍ଗ। ଆଜିଠାରୁ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟଙ୍କ 9 ଜଣିଆ ଖଣ୍ଡପୀଠ। 2018ରେ ମନ୍ଦିର ପ୍ରବେଶ ପାଇଁ ବୟସ କଟକଣାକୁ ହଟାଇଥିଲେ ଅଦାଲତ। ସାମ୍ବିଧାନିକ ବିଧି ବ୍ୟବସ୍ଥାର ହେବ ପୁନଃ ସମୀକ୍ଷା।